ବିବାହର ମାନେ କ'ଣ ତୁମେ ଜାଣିନଥିଲ? ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କ'ଣ ତୁମେ ବୁଝିନଥିଲ? ଅନ୍ତରଙ୍ଗ ହେବାକୁ କ'ଣ ତୁମେ ଚାହିଁନଥିଲ? ଆମେ ପରସ୍ପରକୁ ଭଲ ପାଇ ପରା ବାହା ହୋଇଥିଲେ ଏବଂ ଏକ ନୂଆ ସଂସାର ଗଢ଼ିବୁ ବୋଲି ମଧ୍ୟ ସ୍ୱପ୍ନ ଦେଖିଥିଲେ। ଏହା କେବଳ ମୋର ସ୍ୱପ୍ନ ନଥିଲା, ବରଂ ଆମ ଦୁହିଁଙ୍କର ସ୍ୱପ୍ନ ଥିଲା। ଆମ ପାଖରେ ତ ସବୁକିଛି ଥିଲା, କେଉଁଥିରେ କିଛି ବି ଅସୁବିଧା ନଥିଲା। ହେଲେ ପୁଣି କ'ଣ ଏମିତି ହୋଇଗଲା ଯେ ତୁମେ ମୋ ସହ ସମ୍ବନ୍ଧ ରଖିବାକୁ ଚାହିଁଲ ନାହିଁ? ମୁଁ ବିଛଣାରେ ଛଟପଟ ହେଉଥାଏ, ଆଉ ତୁମେ ସବୁକିଛି ଦେଖି ମଧ୍ୟ ଚୁପ୍ ରହୁଥିଲ। ଯେତେବେଳେ ଆମେ ପରସ୍ପରକୁ ଭଲ ପାଉଥିଲେ, ସେତେବେଳେ ତୁମେ କ'ଣ କେବେ ମୋ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହିଁନଥିଲ? ମୁଁ ତ ଏବେ ବି ବୁଝିପାରୁନି ଅସୁବିଧା କେଉଁଠି ରହିଗଲା। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଆପଣଙ୍କୁ କୌଣସି ସାଇରୀ ଶୁଣାଉଛି, କିନ୍ତୁ ଏହା ସାଇରୀ ନୁହେଁ, ବରଂ ସୋସିଆଲ ମିଡ଼ିଆରେ ଏମିତି କିଛି ଲେଖି ବର୍ଷା ପ୍ରିୟଦର୍ଶିନୀଙ୍କୁ କଡ଼ା ଜବାବ ଦେଇଛନ୍ତି ବଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି। ଉଭୟଙ୍କ ପାରିବାରିକ ବିବାଦ ମାମଲାରେ ଫ୍ୟାମିଲି କୋର୍ଟର ରାୟ ଆସିବା ପରେ ସୋସିଆଲ ମିଡ଼ିଆରେ ଏହି ଷ୍ଟାର ଦମ୍ପତିଙ୍କ ମଧ୍ୟରେ ଚାଲିଛି ଶବ୍ଦର ଯୁଦ୍ଧ। କେତେବେଳେ ବର୍ଷାଙ୍କ ଉଦ୍ଦେଶ୍ୟରେ ଅନୁଭବ କିଛି ପୋଷ୍ଟ କରିଛନ୍ତି ତ ଆଉ କେତେବେଳେ ବର୍ଷା ବି ସୋସିଆଲ ମିଡ଼ିଆରେ ଅନୁଭବଙ୍କୁ ଟାର୍ଗେଟ କରୁଛନ୍ତି। ସମୟ ଆଉ ସୁଯୋଗ ଦେଖି ଉଭୟ ଉଭୟଙ୍କୁ ମାରୁଛନ୍ତି ତେର୍ଛା ବାଣ। ଏଇ ଯେମିତି ବର୍ଷା ସୋସିଆଲ ମିଡ଼ିଆରେ ଇଂରାଜୀରେ ଏକ ପୋଷ୍ଟ କରିଥିଲେ, "Falsehood lies are always loud and insecure. On the contrary, truth is always silent." ଅର୍ଥାତ୍ ମିଥ୍ୟାର ଶବ୍ଦ ସବୁବେଳେ ଉଚ୍ଚ ଏବଂ ଅସୁରକ୍ଷିତ, ଅପରପକ୍ଷରେ ସତ୍ୟର ସବୁବେଳେ ନୀରବ। ଏମିତି କହି ବର୍ଷା ପରପକ୍ଷରେ ଅନୁଭବଙ୍କୁ ମିଛୁଆ ବୋଲି କହିଥିଲେ। କାରଣ ଏହା ପୂର୍ବରୁ ଅନୁଭବ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରି ଫ୍ୟାମିଲି କୋର୍ଟରେ ବର୍ଷା କ୍ରସ୍ ଏକ୍ଜାମିନେସନ୍ ବେଳେ ଦେଇଥିବା ଡକ୍ୟୁମେଣ୍ଟେସନ୍ ବନାନଗତ ଦ୍ୱନ୍ଦ୍ୱକୁ ଦର୍ଶାଇଥିଲେ। ଆଉ ଏହାପରେ ବର୍ଷା ମିଥ୍ୟାର ଶବ୍ଦ ଉଚ୍ଚ ବୋଲି ଲେଖି ଅନୁଭବଙ୍କୁ ପରୋକ୍ଷରେ ଟାର୍ଗେଟ କରିଥିଲେ। ଆଉ ଠିକ୍ ଏହାପରେ ଅନୁଭବ ମଧ୍ୟ ଚୁପ୍ ରହିନାହାନ୍ତି, ସେ ମଧ୍ୟ ଏହାର କଡ଼ା ଜବାବ ଦେଇଛନ୍ତି ନିଜ ସୋସିଆଲ ମିଡ଼ିଆ ପୋଷ୍ଟ ଜରିଆରେ। ଏହା ସହ ଏକ ସାଇରୀ ମଧ୍ୟ ସେ ପୋଷ୍ଟ କରିଛନ୍ତି, "तुम साथ ना दो मेरा, मुझे चाहिए भी नहीं। जलना मुझे आता है, हर आग से वाकिफ हूँ, जलना मुझे आता है। नर्क कहीं और नहीं और है, जहाँ तेरी मेरी कहानी है।" ସେ ଯାହା ଲେଖିଛନ୍ତି ତାର ଓଡ଼ିଆ ଅର୍ଥ ହେଉଛି, ତମେ ମୋର ସାଥ ନ ଦିଅ, ବ୍ରାକେଟରେ ଲେଖିଛନ୍ତି ମୋର ଦରକାର ମଧ୍ୟ ନାହିଁ। ତମେ ମୋର ସାଥ ନ ଦିଅ, ମୁଁ ଚାଲିବା ଜାଣିଛି, ସବୁ ନିଆଁକୁ ମୁଁ ଚିହ୍ନିଛି, ଜଳିବା ମୋତେ ଜଣାଅଛି। ନର୍କ ଆଉ କେଉଁଠି ନୁହେଁ, ସେଇଠି ଅଛି ଯେଉଁଠି ତୁମର ଆଉ ମୋର କାହାଣୀ ଅଛି। ହଁ ଫ୍ରେଣ୍ଡସ୍, ସେମାନଙ୍କ ଭିତରେ ଥିବା ସମ୍ପର୍କ ଏବଂ ସବୁକିଛି ବିବାଦକୁ ନର୍କ ସହିତ ତୁଳନା କରିଛନ୍ତି ଅନୁଭବ ମହାନ୍ତି। ତାଙ୍କର ଏହି ପୋଷ୍ଟକୁ ଦେଖିଲେ ସାଧାରଣ ଭାବେ ଲାଗିବ ଯେ ସେ ସୋସିଆଲ ମିଡ଼ିଆରେ ବର୍ଷାଙ୍କ ପୋଷ୍ଟର ଜବାବ ଦେଇଛନ୍ତି। କିନ୍ତୁ ଯଦି ଆପଣ ଭଲ ଭାବେ ପଢ଼ିବେ ଆଉ ବୁଝିବେ, ତାହେଲେ ଜାଣିପାରିବେ ଯେ ନିଜ କଷ୍ଟ ଆଉ ଯନ୍ତ୍ରଣାକୁ ବୟାନ କରିବାକୁ କେବଳ ସେ କିଛି ଶବ୍ଦର ସାହାଯ୍ୟ ନେଇଛନ୍ତି।